ସମ୍ବଲପୁର ସହରରେ ପ୍ରଚଣ୍ଡ ଖରା, ଅସ୍ତବ୍ୟସ୍ତ ଜନଜୀବନ। ଦେଖନ୍ତୁ ଆପଣ, ସମ୍ବଲପୁର ସହରର ଆମେ କଚେରୀ ଛକ ନିକଟରେ ଅଛୁ। ଆପଣ ରାସ୍ତାଘାଟର ଦୃଶ୍ୟ ଦେଖନ୍ତୁ, ଖାଁ ଖାଁ ଲାଗୁଛି ପୁରା ସମ୍ବଲପୁର। କାଁ ଭାଁ କାହାର ନିହାତି କାମ ନଥିଲେ ଘରୁ ବାହାରିବାକୁ କେହି ବର୍ତ୍ତମାନ ସମୟରେ ଚାହୁଁନାହାନ୍ତି। ଅର୍ଥାତ୍ ବିଶେଷ କରି ଜିଲ୍ଲା ପ୍ରଶାସନ କ'ଣ କରୁଛି, କ'ଣ ନିର୍ଦ୍ଦେଶ ଅଛି ବା ଗାଇଡ଼ଲାଇନ୍ କ'ଣ ଅଛି, ତାହା କିଛି ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ଏବଂ ବିଶେଷ କରି ଯେତେବେଳେ ଆମେ ଟିକେ ପ୍ରତିକ୍ରିୟା ନେବା ସହରବାସୀଙ୍କର, କାରଣ ଅନେକ ସମୟରେ ନା ଜଳଛତ୍ରରେ ଏଠାରେ ପାଣି ଟିକେ ଅଛି ନା ପ୍ରଶାସନ ବ୍ୟବସ୍ଥା କିଛି କରିଛି। ଆଜ୍ଞା, କେତେ ଖରା ବାଧୁଛି?
ଖରା ଆଜ୍ଞା ହେଇଯାଉଛେ, 43 ହେଇଯାଉଛେ ଖରାଟା, ଆର୍ ବହୁତ ଜୋର ଖରା ହେ। ଲୋକମାନେ ଆଇବାର ଯିବାର ନାଇଁ, ଘରୁ ନାଇଁ ବାହାରବାର ମାନେ। और ଆମର ସରକାରଟା ବି ଟିକେ ପାଣି ବ୍ୟବସ୍ଥା ଯଦି କର୍ତ୍ତା ବୋଲେ, ଏନେ ଚାରିଟା ଗୁମା ଦିଆ ହେଇଛେ, ଚାରିଟା ଗୁମାରେ ପାଣି ନାଇଁ ଆଜ୍ଞା। ଯେ କଚେରୀ ଏରିଆ, କଲେକ୍ଟର ଅଫିସ, କଲେକ୍ଟର ଘର ସବୁ ଅଛି ଏରିଆରେ, SP office ସାମ୍ନାତି ଅଛେ। ଲୋକ ପାଣି ଲାଗି ହାଉ ହାଉ ହେଇଯାଉଛନ୍। ସେ ବୁଢ଼ୀମାନେ ବି ଯେନ୍ ଯାଉଛନ୍ ପାଣି ଲାଗି, ଦେଖୁନ୍ କେନ୍ତା ଭାଗୁଛନ୍ ସେମାନେ ବି। ଆର୍ ପାଣିଟା ଏକଦମ ନାଇନ, ପାଣିଟା ଦଉଛେ ସେ ଆନିକିରି, ଆର୍ ଟିକେ ଗୁମାଟା ବଢ଼ାବାର କଥା।
ପାଣି ସମସ୍ୟା ସବୁ
ସମସ୍ତେ ମାନେ ପାଣିଟା ଏକଦମ ସଦାବେଲେ ହିଁ ସେ ସମସ୍ୟାଟା ରହୁଛେ ଆଜ୍ଞା। ଆର୍ ଖରା ବହୁତ ହଉଛେ, ପ୍ରଚଣ୍ଡ ଖରା ଏକଦମ।
ପ୍ରଚଣ୍ଡ ଖରା ହେଉଛି।
ଆଉ ଦେଖୁନ୍ ଲୋକମାନେ ବି ଯାଉଛନ୍, ଦେଖୁନ୍ ମା ମାନେ ପାଣି ଲାଗି ଯାଉଛନ୍।
ଆପଣ ଆମେ ଏଠାରେ ଠିଆ ହେଇଛୁ, ମାନେ ଠିଆ ହେବା ବି ଗୋଟେ ମୁସ୍କିଲ ଲାଗୁଛି।
ମୁଁ ଏକଦମ ମାନେ ହୋଲି ଯିବେ ଏକଦମ, ବୁଝିଲେ କି ନି? ମାନେ ଲୋକମାନେ ଚକ୍କର ଖାଇକିରି ପଳେଇ ବି ଯିବେ ଯେନ୍ତା। ହଁ, ହାଲ ଏନ୍ତା ଆସିଗଲାନ ଆଜ୍ଞା।
ଏଭଳି ତାତି ସମ୍ବଲପୁରରେ, ଯାହା ମୁଁ କହୁଥିଲି କି ବର୍ତ୍ତମାନ ନିହାତି କାମ ନଥିଲେ ଘରୁ କେହି ବାହାରୁ ନାହାନ୍ତି। ଏବଂ ବଡ଼ କଥା ହେଲା ଯେ ଜିଲ୍ଲା ପ୍ରଶାସନ ଯେଉଁ ସମୟରେ ଯାହା କରିବା କଥା, ଯେହେତୁ ମହାନଗର ନିଗମକୁ ଏକ ଦାୟିତ୍ୱ ଦିଆହେଇଛି ଯେ ସହରର ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ କିଭଳି ଭାବରେ ଜଳଛତ୍ର କରାଯିବ, ଏବଂ କେବଳ ଏଇଠି ନୁହେଁ, ଅର୍ଥାତ୍ ନନ୍ଦିଘୋଷ ଟିଭି ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିଥିଲୁ, କୌଣସି ମାଠିଆରେ ପାଣି ଟୋପେ ନାହିଁ। ଅର୍ଥାତ୍ ଯେଉଁଭଳି ଭାବରେ ଆମେ ଦେଖୁଛୁ, ମହାନଗର ନିଗମ ହେଉ, ଜିଲ୍ଲା ପ୍ରଶାସନ ହେଉ, ଜିଲ୍ଲାପାଳ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ କମ୍ ସେ କମ୍ ପାଣି ଟିକେ ଦେବା ପାଇଁ। ଏବଂ ଯାହା ଆମେ ଦେଖାଉଥିଲୁ, ପ୍ରତି ସ୍ଥାନମାନଙ୍କରେ ଏବେ ପାଣି ଟିକେ ନାହିଁ ସମ୍ବଲପୁରରେ। ତେଣୁ ପ୍ରତି ବ୍ୟକ୍ତିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ ଯାହା ମଧ୍ୟ କହୁଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମ୍ବଲପୁରରେ 43 ଡିଗ୍ରୀ ଥିଲା, ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଗତକାଲି ପାଲଟିଥିଲା ସମ୍ବଲପୁର ସହର। ତେଣୁ ଆଜି ମଧ୍ୟ ଅସମ୍ଭାଳ ତାତି। ତେଣୁ ବଡ଼ କଥା ହେଉଛି ମେଡ଼ିକାଲ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ ଜାଣିବା ଦରକାର ଯେ ଅବସ୍ଥା କିଭଳି ଭାବରେ ବର୍ତ୍ତମାନ ସମୟରେ ଅଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।